ଡକ୍ଟର ମାନସ ରଞ୍ଜନ ପୁହାଣ ଆମ ସହିତ ଅଛନ୍ତି, ଯିଏ ଆପଣଙ୍କୁ ହୋଲି ସମ୍ପର୍କରେ କିଛି ଟିପ୍ସ ଦେବେ। ଶ୍ରୀଯୁକ୍ତ ପୁହାଣ, ଡକ୍ଟର ପୁହାଣ, ମୁଁ ଜାଣିବା ପାଇଁ ଚାହିଁବି, ହୋଲି ଆମେ କିଭଳି ପାଳନ କରିବୁ, ରଙ୍ଗ ଖେଳିବୁ କି ନାହିଁ?
ପ୍ରଥମ ହେଉଛି ମୋର ହୋଲିର ଶୁଭକାମନା ସବୁ ଦର୍ଶକମାନଙ୍କୁ। ହୋଲି ଗୋଟେ ରଙ୍ଗର ଉତ୍ସବ, ତେଣୁ ଏ ବର୍ଷ ପ୍ରତିବର୍ଷ ଆମେ ରଙ୍ଗ ଖେଳୁଛେ, ଏ ବର୍ଷ ବି ଖେଳିବୁ ଏବଂ ଏଇ କରୋନା ପାଇଁ ଆମର କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଥମ ଜିନିଷ ହେଉଛି ଆପଣ ରଙ୍ଗ ଖେଳନ୍ତୁ। ରଙ୍ଗ ଦ୍ୱାରା କରୋନା ଭାଇରସ ବ୍ୟାପିବାର କୌଣସି ବି ଶଙ୍କା ବି ନାହିଁ। ଆଉ ଯେଉଁ ରଙ୍ଗ ଆସୁଛି, ଯଦି ବି ଆମର ଚାଇନାରୁ କିଛି ରଙ୍ଗ ଆସୁଛି, ଆମର କରୋନା ଭାଇରସ ବଡି ବାହାରେ 12 ଘଣ୍ଟାରୁ ଅଧିକା ବଞ୍ଚିପାରିବ ନାହିଁ। ତେଣୁ କୌଣସି ପ୍ରକାର ବି କରୋନା ଭାଇରସ ରଙ୍ଗ ଦ୍ୱାରା ବ୍ୟାପି ପାରିବ ନାହିଁ। କିନ୍ତୁ ଆମକୁ ଖେଳ ବେଳେ, ରଙ୍ଗ ଖେଳିବା ବେଳେ କିଛି ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ।
କ'ଣ କରିବା ପାଇଁ ପଡ଼ିବ?
ପ୍ରଥମତଃ ଜିନିଷ ହେଉଛି ଆପଣଙ୍କର ଯେଉଁମାନଙ୍କର କରୋନା ଭାଇରସ ବ୍ୟାପିବାର ମେନ୍ ଜିନିଷ ହେଉଛି କାଶ, ଛିଙ୍କ ବା ଡ୍ରପଲେଟ୍ ଦ୍ୱାରା ହେଉଛି। ତେଣୁ ଯେଉଁମାନଙ୍କର କାଶ ଛିଙ୍କ ହେଉଛି, ଆପଣ ତାଙ୍କଠୁ ଦୂରେଇ ରୁହନ୍ତୁ, କିମ୍ବା ନିଜର ଯଦି କାଶ, ଛିଙ୍କ, ଜ୍ୱର ଅଛି, ଆପଣ ରଙ୍ଗ ଖେଳରୁ ଦୂରେଇ ରୁହନ୍ତୁ। ଆଉ ବିଶେଷ କରି ଆମେ ଏଥର କହୁଛୁ ଯେ ସମସ୍ତେ ଏଇ ହୋଲିଟାକୁ ଫ୍ୟାମିଲି ମେମ୍ବର୍ସ ଏବଂ ଫ୍ରେଣ୍ଡସ୍ ମାନଙ୍କ ଭିତରେ ମାନନ୍ତୁ। ଆପଣ କ୍ଲବ୍ କିମ୍ବା ଓପନ୍ ହାଉସ୍ କିମ୍ବା ରାସ୍ତାରେ ଯାଇକି ହୋଲି ଖେଳନ୍ତୁ ନାହିଁ। ବିଗ୍ ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ। ଆପଣ ଫ୍ୟାମିଲି ଭିତରେ ଖେଳିଲେ କୌଣସି ପ୍ରକାର ଆବଶ୍ୟକତା ନାହିଁ କିଛି ପ୍ରିକସନ୍ ନେବାର। ଆଉ ଯେତେବେଳେ ଖେଳ ଯାଉଛି, ଖେଳୁଛନ୍ତି, ଆପଣ ଦେଖନ୍ତୁ ଯଦି ଅଜଣା ଲୋକ ଅଛନ୍ତି, ଆପଣ ତାଙ୍କର ପାଖକୁ ଯାଆନ୍ତୁ ନାହିଁ କିମ୍ବା ତାଙ୍କ ଦେହରେ ରଙ୍ଗ ଲଗାନ୍ତୁ ନାହିଁ।
କିନ୍ତୁ ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଗୋଟିଏ ହେଲେ କରୋନା କେସ୍ କନଫର୍ମ ହେଇନି। ତ ଓଡ଼ିଶା କ୍ଷେତ୍ରରେ ଆମେ କାହିଁକି ଏତେ ସାବଧାନତା ଅବଲମ୍ବନ?
ଆମର ଆକ୍ଚୁଆଲି ସାବଧାନ ମାନେ ସେଇଥିପାଇଁ ଆମର କିଛି ବି ଅସୁବିଧା ନାହିଁ। ଆମର କରୋନା ପ୍ରତି ଟିକେ ବି ଭୟ ନାହିଁ। କାହିଁକି ଆମେ ଯଦି ରଙ୍ଗଟା ଯଦି ଆମେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ଭିତରେ ଖେଳୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ଗୋଟେ ପର୍ଯ୍ୟଟନ ସ୍ଥଳୀ ମଧ୍ୟ, ବହୁତ ଲୋକ ବାହାରୁ ଆସୁଛନ୍ତି ଆଉ ସବୁବେଳେ ସର୍ଭେଲାନ୍ସ ସିଷ୍ଟମ ଠିକ୍ ସେ କାମ କରୁଥିବ ବୋଲି ଜଣା ନାହିଁ। ତେଣୁ ଯଦି ଆପଣ କ୍ଲବକୁ ଯାଉଛନ୍ତି କିମ୍ବା କୌଣସି ଓପନ୍ ହାଉସ୍ ବା ସେଇଭଳିଆ ଜାଗାରେ ଆପଣ ପାର୍ଟି ମନାଉଛନ୍ତି ବା ରଙ୍ଗ ଖେଳୁଛନ୍ତି, ତାହେଲେ ଯାଇକି ଆମକୁ କିଛି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ନହେଲେ ଆପଣ ଯଦି ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଖେଳୁଛନ୍ତି, କରୋନା ପାଇଁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ।
ତ ଏ ରଙ୍ଗର ଚର୍ମ ଉପରେ, ସ୍କିନ୍ ଉପରେ କ'ଣ ପ୍ରଭାବ ଥାଏ ଡକ୍ଟର ପୁହାଣ?
ଆଜ୍ଞା, ୟୁଜୁଆଲି କ'ଣ ହୁଏ, ସବୁବେଳେ ଆମେ ଦେଖୁ ଏଇ ହୋଲି ପରେ ଆମେ ଟିକେ ଚଳଚଞ୍ଚଳ ହେଇଯାଏ ଆମ କ୍ଲିନିକ୍ ଗୁଡ଼ା। କାହିଁକି ନା ଏଇ ଯେଉଁ ରଙ୍ଗ ପାଇଁ ଯେଉଁ ସମସ୍ତେ ରାସାୟନିକ ରଙ୍ଗ ୟୁଜ୍ କରୁଛନ୍ତି, ତାର ପ୍ରଭାବରେ ସ୍କିନ୍ରେ ବହୁତ ଅସୁବିଧା ହେଇଥାଏ। ଯେମିତି ଆମର ରାସାୟନିକ ରଙ୍ଗରେ କ'ଣ ହୁଏ, ଗୋଟେ ମେଟାଲ୍ସ ଥାଏ ବା ଯେଉଁ ରାସାୟନିକ ପଦାର୍ଥ ଥାଏ। ଯଦି ଆପଣଙ୍କର ସ୍କିନ୍ କିଛି ଡ୍ୟାମେଜ୍ ଅଛି, ସପୋଜ ଆପଣଙ୍କର ସ୍କିନ୍ରେ ସୋରିଆସିସ୍, ଏକ୍ଜିମା କି ଏଇଭଳିଆ କିଛି ରୋଗ ଅଛି, ଆପଣଙ୍କର ସ୍କିନ୍ ଓପନ୍ ହେଇକି ଅଛି, ତାହେଲେ ଏଇସବୁ ଜିନିଷ କ'ଣ ହେବ, ସେଇ ମେଟାଲ ଗୁଡ଼ା ବା ସେଇ କେମିକାଲ ଗୁଡ଼ା ଆପଣଙ୍କ ବଡି ଭିତରେ ପଶିକି ଆପଣଙ୍କର ବ୍ଲଡକୁ ଯାଇକି ଅଦର ଅର୍ଗାନକୁ ବି
ଏମିତି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଆପଣଙ୍କର ସପୋଜ ମର୍କୁରୀ ଥାଏ, ଆପଣ ରେଡ୍ କଲରରେ ମର୍କୁରୀ ଥିବ, କିଛି କଲରରେ ଆମର ଲେଡ୍ ବା ସୀସା ଥାଏ, ଯୋଉଟାକି ଆପଣଙ୍କର କିଡନୀ ଆଉ ଲିଭରକୁ ଖରାପ କରିପାରିବ। ଏବଂ ତା ସହିତ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସପୋଜ ଆପଣଙ୍କର ଅଲରେଡ଼ି ଆଗରୁ ବ୍ରଣ ହେଇକି କିଛି ଆପଣ ଔଷଧ ଖାଉଛନ୍ତି କିମ୍ବା କୌଣସି କାରଣରୁ ଫେସ୍ ସେନ୍ସିଟିଭ୍ ହେଇକି ଅଛି, କିମ୍ବା ଆପଣ ଆଟୋପିକ୍ ଡର୍ମାଟାଇଟିସ୍ ବା ଏକ୍ଜିମା ଯାହାକୁ କହୁଛୁ, ସେମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ। ସେମାନେ ରଙ୍ଗ ଲଗେଇଲେ ମଧ୍ୟ ତାପରେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ଜିନିଷ ଦେଖାଯାଉଛି ଆଜିକାଲି, ରଙ୍ଗରେ ଯେତିକି ଅସୁବିଧା ହଉନି, ରଙ୍ଗ ଛଡ଼େଇବାରେ ତାଠୁ ବେଶୀ ସ୍କିନ୍ ଆଜ୍ଞା, କ'ଣ ହଉଛି ନା ଆମେ ଆଜିକାଲି ସବୁ ବ୍ୟସ୍ତବହୁଳ ଜୀବନ ଆମର, ଆମେ ଆଜି ରଙ୍ଗ ଖେଳିଲୁ, ପୁଣି କାଲି ବି ଅଫିସ ଯିବା ପାଇଁ ଚାହୁଁଛୁ।
ରଙ୍ଗ ଛଡ଼େଇବାରେ ବହୁତ ପ୍ରୋବ୍ଲେମ ହେଉଛି।
ତେଣୁ ଆମେ କ'ଣ କରୁ, ସ୍କିନ୍ଟାକୁ ବହୁତ ଘଷି ମାଜିକି ସଫା କରିବା ପାଇଁ ଚେଷ୍ଟା କରୁ। ବାଳରେ ଯେଉଁ କଲର ଲାଗିଥାଏ ହେୟାରରେ, ତାକୁ ଆମେ ବହୁତ ସାମ୍ପୋ ସାବୁନ ଲଗେଇକି ସଫା କରିବା ପାଇଁ ଚେଷ୍ଟା କରୁ। ବେଳେବେଳେ ପ୍ୟୁମିକ୍ ଷ୍ଟୋନ୍ ପଥରରେ ବି ଲୋକ ଘଷିକି ମୁହଁ ପୁରା ଖଣ୍ଡିଆ କରିକି ଆସନ୍ତି। ତ ସେଇ ଜିନିଷଟା କରିବା କଥା ନୁହେଁ। କାହିଁକି ଆମେ ଦେଖିବା ହେଉଛୁ ଆମର ସ୍କିନ୍ଟା ଗୋଟେ ଗ୍ରୋଇଂ ଟିସ୍ୟୁଟା, ପ୍ରତି 45 ଦିନରେ ବା 45 ଡେଜ୍ରେ ଆମର ଗୋଟେ ନୂଆ ସ୍କିନ୍ ତିଆରି ହେଇଯାଉଛି। ତେଣୁ ଆପଣ ଯଦି ଛାଡ଼ି ବି ଦେବେ, ସେ ସ୍କିନ୍ରୁ ଉଠିଯିବ ରଙ୍ଗଟା। କିନ୍ତୁ ଆପଣ ଯଦି ବହୁତ ଚେଷ୍ଟା କରିବେ ତାକୁ ଛଡ଼େଇବା ପାଇଁ ଘଷି ମାଜିକି, ତାହେଲେ କ'ଣ ହବ, ସିଏ ଆହୁରି ସ୍କିନ୍ ଡ୍ୟାମେଜ କରିବ। ଯୋଉ କେମିକାଲ ଗୁଡ଼ା ଉପରେ ଅଛି, ସେଗୁଡ଼ା ଆହୁରି ସ୍କିନ୍କୁ ଡ୍ୟାମେଜ କରିବ।
ତ ଆମକୁ ପାଇଁ ରଙ୍ଗ ଖେଳିବାର ଟିକେ ଟିପ୍ସ ଦିଅନ୍ତୁ, କି ପ୍ରକାର ରଙ୍ଗ ଆମେ ବ୍ୟବହାର କରିବା ଉଚିତ?
ସୋ ଏଇଗୁଡ଼ା ତ ସବୁ ହେଲା ଅସୁବିଧା। ତେଣୁ ବର୍ତ୍ତମାନ ଆମକୁ ଜାଣିବା ଦରକାର ପ୍ରଥମେ କ'ଣ କଲେ ଆପଣ ଏ ଅସୁବିଧାରେ ପଡ଼ିବେନି। ତ ପ୍ରଥମ ଜିନିଷ ହେଉଛି, ଆପଣ ଦେଖନ୍ତୁ, ରଙ୍ଗ ଖେଳିଲା ବେଳେ ଆମକୁ ସ୍କିନ୍କୁ ଗୋଟେ ବ୍ୟାରିୟର ଦରକାର। ଆଉ ସବୁଠୁ ବେଷ୍ଟ ବ୍ୟାରିୟର ହେଲା ତେଲ ବା ଏନି ଅଏଲ୍। ଆପଣ ନଡ଼ିଆ ତେଲ ଲଗାନ୍ତୁ, ସୋରିଷ ତେଲ ଲଗାନ୍ତୁ, ଯେକୌଣସି ତେଲ ଗୁଡ଼ା ଯଦି ଆପଣ ବଡିରେ ଲଗାଉଛନ୍ତି, ତାହେଲେ କ'ଣ ହବ, ଆପଣଙ୍କର ସେଇ ରଙ୍ଗ ଗୁଡ଼ା ସ୍କିନ୍ କଣ୍ଟାକ୍ଟକୁ ଆସିପାରିବ ନାହିଁ। ସେଟା ଗୋଟେ ବ୍ୟାରିୟର ଭଳିଆ କାମ କରେ। ତା ସହିତ ମୁହଁରେ ଆପଣ ତେଲ ଲଗେଇ ପାରିବେନି, ମୁହଁରେ ଆପଣ ମଇଶ୍ଚରାଇଜର ଲଗାନ୍ତୁ, ମୁଣ୍ଡରେ କେପ୍ ପିନ୍ଧନ୍ତୁ ଏବଂ ଯୋଉଠି ରଙ୍ଗ ଖେଳୁଛନ୍ତି ସେଇ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପାଣି ରଖନ୍ତୁ। ମାନେ ଧର ଆପଣ ଯଦି ପଡ଼ିଆରେ ଖେଳୁଛନ୍ତି, ପାଣି ବାଲ୍ଟି ରଖନ୍ତୁ, ପାଣି ବୋଟଲ ରଖନ୍ତୁ, କିମ୍ବା ଯଦି ଆପଣ ଘରେ ଖେଳୁଛନ୍ତି, ପାଖରେ ଟେପ୍ ଥିବା ଦରକାର, ସୋ that କୌଣସି କାରଣରୁ ଯଦି ଆଖି, ନାକ କିମ୍ବା କାନରେ ଆପଣଙ୍କର ରଙ୍ଗ ପଡ଼ିଗଲା, ଆପଣ ସେଇଗୁଡ଼ା ସାଙ୍ଗେ ସାଙ୍ଗେ ପାଣିରେ ଧୋଇ ଦିଅନ୍ତୁ।
ପାଣିରେ ଧୋଇଦେବା ଉଚିତ।
ତାପରେ ଆସିଲା ରଙ୍ଗ ଚୁଜ୍ କେମିତି କରିବେ।
କେମିତି ରଙ୍ଗ ଚୁଜ୍ କରିବା?
ଆଜ୍ଞା, ଆପଣଙ୍କୁ ବେଶ ମାନେ ବେସିକାଲି ଆମେ କହୁ ରାସାୟନିକ ରଙ୍ଗ।
ଯୋଉଟା ହଉଛି ଯୋଉ ମୁଣ୍ଡ ଫଟା ରଙ୍ଗ, ବାର୍ନିଶ କଲର ଆମେ ତାକୁ କହୁଛୁ, ସେଇ ସବୁ ରଙ୍ଗ କେବେ ବି ଖେଳିବା କଥା ନୁହେଁ। ମାନେ ଆପଣ ବି ଜାଣିଛନ୍ତି, ଯୋଉ ରଙ୍ଗ ଗୁଡ଼ା ଆପଣ ଛଡ଼େଇଲେ ବହୁତ ଦିନ ଧରିକି ଛାଡ଼େନି, ସେଗୁଡ଼ା ହେଲା ସବୁ କେମିକାଲ କଲର। ତେଣୁ ବେସିକାଲି ଆପଣ ଅବିର ବା ଗୁଣ୍ଡ ରଙ୍ଗ ଖେଳନ୍ତୁ ଏବଂ ଜୈବିକ ରଙ୍ଗ ଖେଳନ୍ତୁ। ଯେତେବେଳେ ଆପଣ କିଣିବା ପାଇଁ ଯିବେ, ବହୁତ ଜାଗାରେ ଲେଖାଯାଇଥାଏ ଏଇଟା ହେଉଛି ଜୈବିକ ରଙ୍ଗ, ମାନେ ଆପଣଙ୍କର ଗଛ ପତ୍ର ଫୁଲ ଫଳରୁ ତିଆରି ହେଇଥିବ। ସେଇ ରଙ୍ଗ ଗୁଡ଼ାରେ ଆପଣଙ୍କର କ'ଣ ହେଉଛି, ଗୁଣ୍ଡ ଭଳିଆ ରଙ୍ଗ ଗୁଡ଼ା ଆପଣ ବଢ଼ିଆ କଲରଫୁଲ ବି ରହିବ, କିନ୍ତୁ ଯେତେବେଳେ ଆପଣ ଧୋଇବେ ଇମିଡ଼ିଏଟ୍ ସଫା ହେଇଯିବ, ନା ଆପଣଙ୍କର କପଡ଼ା ଷ୍ଟେନ୍ ହେବ ନା ଆପଣଙ୍କର ବଡି ଷ୍ଟେନ୍ ହେବ।
ତ ସମସ୍ତେ ଏଇ ଜୈବିକ ରଙ୍ଗ ବ୍ୟବହାର କରିବା ଉଚିତ।
ଆଜ୍ଞା, ଜୈବିକ ଏବଂ ଅବିର ରଙ୍ଗ ହେଉଛି ସବୁଠୁ ବେଷ୍ଟ ରଙ୍ଗ, ଯୋଉଟା ଖେଳିଲେ ଆକ୍ଚୁଆଲି ୟାର କିଛି ଉପକାରିତା ବି ଅଛି। ପୁରାଣ କାଳରେ ଦେଖିବେ, ଯେତେବେଳେ ରଙ୍ଗ ଖେଳ ହଉଥିଲା କ'ଣ ହୁଏ, ଆପଣ ରଙ୍ଗ ଲାଗିଲେ ରଙ୍ଗରେ ବି ଯୋଉ କିଛି କେମିକାଲ ଆମ ବଡି ପାଇଁ ବି ହେଲ୍ପ କରୁଛି। ତେଣୁ ସେଗୁଡ଼ା ଯେତେବେଳେ ସଫା କରିବେ ଆପଣଙ୍କ ସ୍କିନ୍ ବି କ୍ଲିନ୍ ରହିବ, ତ ସେ କିଛି ଅସୁବିଧା ନାହିଁ। କିନ୍ତୁ ଆଜିକାଲି ଏଇ ଯୋଉ ରାସାୟନିକ ରଙ୍ଗ ଆଉ ଏଇ ଯୋଉ
ରାସାୟନିକ ରଙ୍ଗ ଠାରୁ ଆମେ ଦୂରରେ ରହିବା ଉଚିତ। ବହୁତ ଧନ୍ୟବାଦ ଡକ୍ଟର ପୁହାଣ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।